ପିଚ୍ ରାସ୍ତା ଉପରେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ। ଏକଥା ଆମେ କହୁନୁ, ଆମ ହାତରେ ଲାଗିଥିବା ଏ ଭିଜୁଆଲ କହୁଛି। ଭଲ ଭାବେ ଏ ଭିଜୁଆଲକୁ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଛକ ନିକଟରେ। ବାଲିଆପାଳ ଛକଠାରେ ଗତକାଲି ସନ୍ଧ୍ୟା ସମୟରେ ବାଲିଆପାଳ ପୋଲିସ ପକ୍ଷରୁ ମାସ୍କ, ହେଲମେଟ୍ ଚେକିଂ କରାଯାଉଥିଲା ବେଳେ ବାଇକ୍ ଯୋଗେ ସ୍ଥାନୀୟ ବ୍ୟକ୍ତି ଜଣକ ସେ ରାସ୍ତା ଦେଇ ଯାଉଥିଲେ। ପୋଲିସ ତାକୁ ଅଟକାଇବାକୁ ଉଦ୍ୟମ କରିଥିଲେ ବି ସେ ନ ମାନି ପଳାଇ ଯାଇଥିଲା। ପୁଣି ସେହି ରାସ୍ତାରେ ଦେଇ ଦ୍ରୁତ ଗତିରେ ଫେରୁଥିଲା ବେଳେ ପୋଲିସ ତାକୁ ଅଟକାଇ କାବୁ ଉଦ୍ୟମ କରୁଥିଲା ବେଳେ ବାଇକ୍ ଚାଳକଟି ପୁଣି ସେହି ରାସ୍ତା ଦେଇ ଦ୍ରୁତ ଗତିରେ ଫେରୁଥିଲା ବେଳେ ପୋଲିସ ତାକୁ ଅଟକାଇ କାବୁ ଉଦ୍ୟମ କରୁଥିଲା ବେଳେ ବାଇକ୍ ଚାଳକ ନ ଅଟକି ଖସିଯିବାକୁ ଉଦ୍ୟମ କରିଥିଲେ। ତେବେ ପୋଲିସ ତାକୁ ଅଟକାଇବାରେ ସଫଳ ହୋଇଥିଲା, ମାତ୍ର ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲା। କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀ ଜଣକ ମଦ ପିଇ ଦ୍ରୁତ ଗତିରେ କାହିଁକି ବାଇକ୍ ଚଲାଉଛୁ ବୋଲି ପଚାରିବା ସହିତ ମେଡିକାଲକୁ ନେଇ ଆଲକୋହଲ ଟେଷ୍ଟ କରାଯିବ ବୋଲି କହିଥିଲେ। ପୋଲିସ ଓ ସେହି ବ୍ୟକ୍ତିଙ୍କ ଭିତରେ କିଛି ସମୟ କଥା କଟାକଟି ହୋଇଥିଲା। ତେବେ ଏହି ଗାଳି ସମୟରେ ବାଇକ୍ ଚାଳକ ଜଣକ ପରିସ୍ରା ଯିବେ କହି ରାସ୍ତା ପାର୍ଶ୍ୱ ଡ୍ରେନ୍ରେ ପଡ଼ି ଗୁରୁତର ହେବାର ଅଭିନୟ କରିଥିଲେ ବୋଲି ପୋଲିସ ସୂଚନା ଦେଇଛି। ଅନ୍ୟପଟେ ଖବର ପାଇ ଘଟଣାସ୍ଥଳରେ ତାଙ୍କ ଭାଇ ଓ ସାଙ୍ଗସାଥି ପହଞ୍ଚି ପୋଲିସ ସହିତ ପାଟିତୁଣ୍ଡ କରିବା ସହିତ ଉକ୍ତ ଘଟଣା ପାଇଁ ପୋଲିସକୁ ଦାୟୀ କରିଥିଲେ। ପରିସ୍ଥିତି ଏମିତି ହୋଇଥିଲା କି ଘଟଣାସ୍ଥଳରେ ବହୁ ଲୋକ ରୁଣ୍ଡ ହୋଇଯାଇଥିଲେ। ବାଇକ୍ ଆରୋହୀଙ୍କୁ ବାଲିଆପାଳ ମେଡିକାଲକୁ ନିଆଯାଇ ଚିକିତ୍ସା କରାଇବା ସହିତ ଆଲକୋହଲ ଟେଷ୍ଟ କରାଯାଇଛି। ମେଡିକାଲ ପରିସରରେ ପୁଣି ବାଇକ୍ ଚାଳକଙ୍କ ଭାଇ କର୍ତ୍ତବ୍ୟରତ ପୋଲିସମାନଙ୍କୁ ଦାୟୀ କରି ଗାଳିଗୁଲଜ କରିବା ସହିତ ଷ୍ଟ୍ରେଚରରେ ହାତ ପିଟି ଦାଦାଗିରି କେମିତି ହୁଏ ମୁଁ ଦେଖାଇବି ବୋଲି ବାଲିଆପାଳ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଥିଲେ, ଯାହା ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚା ବିଷୟ ସାଜିଛି। ଅନ୍ୟପଟେ ଏନେଇ ଥାନାରେ କୌଣସି ବିଧିବଦ୍ଧ ଅଭିଯୋଗ ହୋଇନାହିଁ। ପୋଲିସ ପକ୍ଷରୁ ଏକ ଷ୍ଟେସନ ଡାଏରୀ କରାଯାଇଥିବା କଥା ବାଲିଆପାଳ ଥାନା ଅଧିକାରୀ ସୂଚନା ଦେଇଛନ୍ତି।